ହଁ, ଗୋଟେ କିଛି ନହେଲେ କାହିଁ ଗୋଟେ ଛୁଆ ପିଲା କାହିଁ ଚଳିବେ?
ବାବୁ, ଦରକାର ଅଛି ମାଗିବାର।
ହେଲା ବେପାର କରିବାକୁ ଯାଆନ୍ତି, ଝାଲମୁଢ଼ି ବେପାର କରିବାକୁ। ମୋ ସ୍ୱାମୀ ଏତେ କାମ ଫାମ କରିପାରନ୍ତିନି, ସେ ଛୋଟ ପିଲା ତ। ଆମର ହିଁ ସେ ଏକା ହିଁ ଝାଲମୁଢ଼ି ବେପାର କରିକି ଆସିଲେ ହିଁ ଆମର ଘର ହିଁ ଚଳେ। ଯାହା ଦିନ ଘରୁ 6ଟା 5ଟା ବେଳେ ବାହାରି ଯାଇଥିଲେ, 6ଟା ବେଳକୁ ଆମେ ଶୁଣିଲୁ ଯେ 6ଟା ବେଳେ ଆକ୍ସିଡେଣ୍ଟ ହେଇଛି।
କେତେବେଳେ ଯାଇଥିଲେ ବେପାର କରିବାକୁ ଆପଣ? କେତେବେଳେ?
5ଟା ବେଳେ ଘରୁ ଆସିଥିଲେ, କିନ୍ତୁ 6ଟା ବେଳେ ଆମେ ଶୁଣିବାକୁ ପାଇଲୁ ଯେ ନା, ମୋ ବୋଉ ହେଇକା ଯାଇଛନ୍ତି ମେଡ଼ିକାଲକୁ। ଆଉ ମେଡ଼ିକାଲରେ ଏବେ ଶୁଣିଲା ବେଳକୁ ବାପା ଆଉ ନାହାନ୍ତି। ମୋତେ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର। ଆଉ ପରିବାର ପୋଷିବା ପାଇଁ ଯେମିତି ପୋଷି ପାରୁଥିବ ସେମିତି ଜଣେ ଦରକାର।
ମଣିଷ ଆଣିଦିଅ, ଆମର ମଣିଷ ଦରକାର। ଆମେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମ ମଉସାଙ୍କ ଜୀବନ ଆପଣ କୁହନ୍ତୁ, କୁହନ୍ତୁ, ଆମ ମଉସାଙ୍କୁ ଆପଣ ଫେରେଇ ଦେଇପାରିବେ କି? ଆମେ କାହିଁକି କଲୁ? ଆପଣ ନିଜେ ଚିନ୍ତା କରନ୍ତୁ। ଗୋଟେ ମିନିଟ୍, ଆପଣଙ୍କ ହୋମଗାର୍ଡ ବୟାନ ଦଉଛି, ଆପଣଙ୍କ ହୋମଗାର୍ଡ ବୟାନ ଦଉଛି ଯେ ଆଲକୋହଲ ନେଇକି ଗାଡ଼ି ଚଲାଉଛି।
ମୋ ନାଁ ଲୀନା ରାଉତ। ମୋତେ ଆମ ପଡ଼ୋଶୀ ଇଏ ହେବେ, ଆଉ ମୋତେ ଟିକି ବୋଲି ସେଠି ସମସ୍ତେ ଜାଣନ୍ତି। ଆଉ ସିଏ ଆମ ପଡ଼ୋଶୀ, ସେ ପଡ଼ୋଶୀର ମାନେ ଯିଏ ଡେଥ୍ ହେଇଛନ୍ତି ତାଙ୍କ ବୋହୂ ଇଏ। ତାଙ୍କର ସେ ବୁଢ଼ା ମଣିଷ ମଉସା ଯିଏ, ସେ ତାଙ୍କର ଝାଲମୁଢ଼ି ବେପାର କଲେ ହିଁ ସେମାନେ ତାଙ୍କ ପରିବାର ଚଳନ୍ତି। ତାଙ୍କ ପରିବାର କହିଲେ ବୋହୂଟି ଆଉ ତାଙ୍କ ଛୋଟ ପୁଅ ଆଉ ପୁଅ ଆଉ ଯେଉଁ ତାଙ୍କ ସ୍ତ୍ରୀ। ସେ ଯେତେବେଳେ ଆକ୍ସିଡେଣ୍ଟ, ସେ ସବୁବେଳେ ଏବେ ବି 4ଟା ବେଳେ ଗଲେ ଝାଲମୁଢ଼ି ବେପାର କରିବାକୁ ଗଲେ, ଆମେ ବି ସବୁ ଠିଆ ହେଇଥିଲୁ ରାସ୍ତାରେ। ଗୋଟେ ସେ ଯେତେବେଳେ ଗଲେ ସାବରକୁ ବେପାର କରିବାକୁ ଯାଉଥିଲେ, ବେପାର କରିକି ଆସୁଥିଲେ, ଆସିଲା ବେଳେ ଟ୍ୟାଙ୍କଲର ତାଙ୍କ ଉପରେ ଚଢ଼ି ଯାଇଛି। ଚଢ଼ିଲା ପରେ ବୋହୂ ମାନେ ଶୁଣିଲେ, ଫୋନ୍ କଲେ, ତାଙ୍କ ବୋହୂ ମୋତେ ଯାଇକି କାନ୍ଦିକି ଡାକିଲେ, ଦେଇ ଦେଇ ଆସ, ବାପା ଏଇଆ ହେଇଛି। ସେଠୁ ଆସିଲା ପରେ ଆମେ ସମସ୍ତେ ତାଙ୍କୁ ତ ସେମାନେ ସମସ୍ତେ ଆସିଲା ବେଳକୁ ସେମାନେ ତ ମେଡ଼ିକାଲ ନେଇଯାଇଛନ୍ତି। ଆମେ ବୋହୂକୁ ଧରିକି ଏଠି ବସିଛୁ। ଆଉ
କ'ଣ ରାଜରାସ୍ତାରେ ବସିଛନ୍ତି? କ'ଣ ଆପଣଙ୍କର ଇଏ?
ତାଙ୍କର ଟିକେ ଦାବି ଯଦି ଆପଣମାନଙ୍କ ଦ୍ୱାରା କି କେମିତି ଯଦି ପ୍ରଶାସନ ଏତେ ପର୍ଯ୍ୟନ୍ତ ବି ଆସିନଥିଲେ, ଏବେ ଆସିବାରୁ ପ୍ରଶାସନ ଆସିଛନ୍ତି। ଆଉ ତାଙ୍କର ଦାବି କ'ଣ? ସେ ତ ସେ ଚଳେଇଲେ, ମାନେ ସିଏ ରୋଜଗାର କଲେ ହିଁ ତାଙ୍କ ଘର ଚଳୁଥିଲା। କ'ଣ ତାଙ୍କୁ ଯଦି ତାଙ୍କୁ ଗୋଟେ ଆପଣଙ୍କ ଦ୍ୱାରା ସେ ତାଙ୍କର ଦାବି କରୁଛନ୍ତି, ଯଦି ମୋଟେ ତାଙ୍କ ପୁଅକୁ ଗୋଟେ ଛୋଟ କି ଯେକୌଣସି ଛୋଟ ମୋଟ ଚାକିରି ହେଲେ ବି ଚଳିବ। ଆଉ ଯଦି ତାଙ୍କ ଦାବି କରୁଛନ୍ତି, 50 ଲକ୍ଷ ଟଙ୍କା ଦାବି କରୁଛନ୍ତି ଗୋଟା
ତାଙ୍କ ନାଁ କ'ଣ? ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ଶୁଖୁଆଖୋଳା 3 ନମ୍ବର ୱାର୍ଡ଼।
ନାଁ କ'ଣ ତାଙ୍କର?
ତାଙ୍କ ନାଁ ହଁ ହିମାଂଶୁ ମଣ୍ଡଳ।
ଆଚ୍ଛା, କେମିତି କ'ଣ ତାଙ୍କର କ'ଣ ଘରର ଏକମାତ୍ର ରୋଜଗାରିଆ ଲୋକ ସେ?
ବୁଢ଼ା, ହଁ, ଆଉ ବୁଢ଼ା। ଆଉ ତାଙ୍କ ପୁଅ ଯିଏ, ସେ ଏତେ ମାନେ ସିଏ ବି ଟିକେ ହ୍ୟାଣ୍ଡିକ୍ୟାପ୍, ସିଏ ବି ଏତେ ବାଗ ନୁହଁ, ସେ ରୋଜଗାର କରନ୍ତିନି, କେବଳ ଘର ଚଳିବାକୁ ସେ ନ ଗଲା ବେଳକୁ ବାଧ୍ୟ ହୋଇ ସେ ବୋହୂଟା କରିଛନ୍ତି। ଘର ବୁଢ଼ା ଯେଉଁ ଝାଲ ମଟର କରିବାକୁ ବେପାର କରିବାକୁ ଯାଏ, ସେ ବୋହୂ ତାଙ୍କର ମଟର ଭଲ ମନ୍ଦ ଆମ ଆଖି ଆଗରେ ସିଝେଇ ସାଜେଇ ସବୁ ରେଡ଼ି କରିକି ଦିଏ। ବୁଢ଼ା ଯାଏ ବେପାର କରିବାକୁ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାଙ୍କ ପରିବାରକୁ 50 ଲକ୍ଷ ଦାବି ଦିଆଯାଉ, କାହିଁକିନା ସିଏ ତାଙ୍କ ଘରରେ ଏଇଖା କେହି ଚଳିବାକୁ ନାହାନ୍ତି ନା, ସିଏ ଚଳଉଥିଲା ନା, ସେ 50 ଲକ୍ଷ ତାଙ୍କ ଇଏକୁ ଜଣଙ୍କୁ ଚାକିରି କରାଦେଇଯାଉ।
ଠିଆ ହେଇଛ, ସେ କାମ ନଲା ପର୍ଯ୍ୟନ୍ତ ଯିବନି। ଯୋଉଥିପାଇଁ ଏଠି ତମେ ଠିଆ ହେଇଛ, ଏତେ ଲୋକ ଯୋଉ ଭାଇମାନେ ସବୁ ଅଛ ଏଠି, ସେ ତମର ଡିମାଣ୍ଡ ପୂରଣ ହେଲା ପରେ
ଆମେ ଠିଆ ହେଇପାରିବୁ।
ନା, ବିଶେଷ କ'ଣ ଅବସ୍ଥା ଜଣ କହିଲା ଭଳିଆ କହିଲା ଭଳିଆ ହେଲେ ଭଲ ହବ ନା କହିବ। ତୁ ଆଣି ଯିବୁନି।
ହ୍ୟାଲୋ। ହଁ।